ଆପଣ ଲେଡିଜ କଣ ପାଇଁ ଟଚ୍ କଲେ? ଆପଣ ଲେଡିଜ କଣ ଟଚ୍ କରୁଛନ୍ତି?
ଯୋଗାଣ ବିଭାଗରେ କର୍ମଚାରୀଙ୍କ ବଢୁଛି ଗୁଣ୍ଡାଗର୍ଦି। ସିଏସ୍ଓଙ୍କ ଆଚରଣକୁ ନେଇ ବିବାଦରେ ବିଭାଗ। ଅଭିଯୋଗ କଲେ ମହିଳାଙ୍କୁ ମିଳୁଛି ପୋଲିସର ଧମକ। ଅନାହାର ମୃତ୍ୟୁ ରୋକିବାକୁ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଖାଉଟି ବିଭାଗ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗରିବ ହିତାଧିକାରୀମାନଙ୍କୁ ଯୋଗାଇ ଆସୁଛନ୍ତି ମାଗଣା ରାସନ, ଯାହା ପାଇଁ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବସବାସ କରୁଥିବା ଅନେକ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରାଯାଇଛି। ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଆସୁଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଖରିଅଣ୍ଟା ଗ୍ରାମର ସ୍ୱର୍ଣ୍ଣଲତା ଦଳାଇ ବହୁ ଦିନରୁ ରାସନ କାର୍ଡ ଖଣ୍ଡିଏ ପାଇବା ପାଇଁ ବ୍ଲକରେ ଆବେଦନ କରିଥିଲେ। ଏହା ସହିତ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ପାଇବା ପାଇଁ ଗୁହାରି କରିଥିଲେ।
ସାର୍, ରାସନ କାର୍ଡ଼ ପାଇଁ ଆମେ ଆସିଥିଲୁ, ଧାରଣାରେ ଦେଇଥିଲୁ। ସାର୍ ଆମକୁ କହିଲେ ମାସକ ପରେ ଆମେ ଦେମୁ ତମର ରାସନ କାର୍ଡ଼। ରାସନ କାର୍ଡ଼ ଦେବେ ବୋଲିକି ଆମକୁ କହିଲେ। ମାସକ ପରେ ଆମେ ଆସିଲୁ କାଲି। କାଲି ଆସିଲା ପରେ ଆମକୁ ସାର୍ କହୁଛନ୍ତି ଆଉ ତମର ରାସନ କାର୍ଡ଼ ଅଛି ବୋଲି କହିଲେ। ଆମକୁ ମିଡ଼ିଆଙ୍କ ଆଗରେ କହିଲେ ଅଛି। ଆମେ ଯେମିତି ଗଲୁ, ଦେଖିଲାକୁ ଭିତରକୁ, ରୁମ୍ ଭିତରକୁ ଗଲା ବେଳକୁ, ଅଫିସ ଭିତରକୁ, ସାର୍ ଆମକୁ କହୁଛନ୍ତି ଆଉ ତମର ତିନି ବଖ ତିନି ତାଲା କୋଠା ଘର ଅଛି, ଆଉ ତମକୁ ରାସନ କାର୍ଡ଼ ଦିଆଯିବ ନା। କିଏ କହିଲେ ନା ପୂନମ ମ୍ୟାଡ଼ାମ। ଆମକୁ ଯଦି 10,000 ଟଙ୍କା ଲାଞ୍ଚ ଦେବ, ଆମେ ତମକୁ ରାସନ କାର୍ଡ଼ କରିଦେବୁ। ଆମେ କହିଲୁ ଗରିବ ତ ଆମେ ଖଟିକି ଆଉ ଆମେ 10,000 ଟଙ୍କା କୋଉଠୁ ଆଣିବୁ ସାର୍? ଆମର ମୋର ଦୁଇଟା ଝିଅ ସାର୍। ଆପଣ ତଦନ୍ତ କରିକି ବି ଦେଖନ୍ତୁ। ଆମର ଘର ବି ନାହିଁ ଅଲରେଡ଼ି। ଆମେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଉନା। ରାସନରେ ବି ଆମେ 10-12 ବର୍ଷ ହେଇଗଲାଣି ବି ଆମେ ଦୌଡ଼ି ଅନଲାଇନ୍ ଅଫଲାଇନ୍ରେ ପକେଇକି ବି ଆମେ ରାସନ ସୁବିଧା ବି ପାଇପାଇଲୁ ନା ଏବେ ବି। ଆଉ ସାର୍ କହୁଛନ୍ତି ଆମକୁ ଯଦି ତମେ ନଦେବ ତାହେଲେ ତମକୁ ଇଏ ରାସନ କାର୍ଡ଼ କରିପାରିବୁନି, ଆଉ ଏ ଲାଞ୍ଚ ଦେବେ 10,000, ଯଦି ନଦେବେ ତାହେଲେ ତମକୁ ଥାନାରେ ପୁରେଇ ଦେବୁ। ଏଇଆ ହିଁ ଧମକ ଦେଇଛନ୍ତି। ଆମ କତିରେ ବି ଭିଡ଼ିଓ ଅଛି, ଆଉ ଆପଣ ବି ଦେଖନ୍ତୁ। ଏଇ ଘରଟା ଆମର ଦିତାଲା ତିନିତାଲା କୋଠା ଘରର ନୁହେଁ, ମୁଁ ଗୋଲ୍ଡ ଲୋନରେ ହିଁ କରିଛି ଏ ଘର।
ହେଲେ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଆଇ ପୁନମ ଜେନା ରାସନ କାର୍ଡ କରିଦେବାକୁ ଟଙ୍କା ମାଗିଥିଲେ, ଯାହା ବାବଦକୁ ସ୍ୱର୍ଣ୍ଣଲତା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପରେ ଏମ୍ଆଇ ପୁନମ ଜେନା ତିନୋଟି ଘର ଅଛି ବୋଲି ରାସନ କାର୍ଡ ହେବ ନାହିଁ କହି ମନା କରିଥିଲେ, ଯାହାଫଳରେ ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହି ବିଦା କରିବାକୁ ଚେଷ୍ଟା କରିଥିଲେ ପୁନମ ମ୍ୟାଡାମ। କିଛି ସମୟ ମଧ୍ୟରେ ଆଉ ଜଣେ କର୍ମଚାରୀ ଆସି ମହିଳାଙ୍କୁ ଧମକାଇ ବିଦା କରିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ୱର୍ଣ୍ଣଲତା ଦଳାଇ ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀଙ୍କୁ ଦେଖା କରିବା ପାଇଁ ଜିଦ୍ ଧରି ସେଠାରେ ରହିଥିଲେ। ଯୋଗାଣ ଅଧିକାରୀ ଆସିଲେ, ହେଲେ ସମସ୍ୟା ଶୁଣିବା ପରିବର୍ତ୍ତେ ମହିଳାଙ୍କୁ ଥାନାରେ ପୁରାଇ ଦେବାକୁ ଧମକ ଦେଲେ। ପ୍ରଥମେ କର୍ମଚାରୀ ଲାଞ୍ଚ ମାଗିଲେ, ଅଭିଯୋଗ ପରେ ଯୋଗାଣ ବିଭାଗ ଅଧିକାରୀ ପୋଲିସର ଧମକ ଦେଲେ। କାର୍ଯ୍ୟ ତ ହେଲା ନାହିଁ, ହେଲେ ଅଧିକାରୀ ଧମକ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲେ ଦୁର୍ବ୍ୟବହାର ଶିକାର ହୋଇଥିବା ସ୍ୱର୍ଣ୍ଣଲତା ଦଳାଇ। ପୂର୍ବ ସରକାରରେ ସରକାରୀ ବାବୁଙ୍କର ଥିବା ନବାବ ଠାଣି ଏ ସରକାର ମଧ୍ୟ କମି ନାହିଁ। ଯେଉଁ ସାଧାରଣ ଲୋକଙ୍କ ପାଇଁ ସରକାରୀ ବାବୁମାନେ ଦରମା ପାଉଛନ୍ତି, ସେହି ଲୋକଙ୍କୁ ପୋକ ମାଛିଠାରୁ ହୀନ ବ୍ୟବହାର କରି ପୋଲିସର ଧମକ ଦେଉଛନ୍ତି। ତେବେ ଏଭଳି ଅଧିକାରୀଙ୍କ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏ ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।